ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ, ସୁସ୍ଥରେ ଅଛୁ। ଆଉ ଫ୍ରେଣ୍ଡସ୍, ବହୁତ ଦିନର ମାନେ ହେଲା ତାର ଗୋଟେ ଡିମାଣ୍ଡ ଥିଲା, ସେଇଟା ମୁଁ ଆଜି ପର୍ଯ୍ୟନ୍ତ ଫୁଲଫିଲ୍ କରିପାରିନି। ଆଉ ସିଏ ବୁଢ଼ୀ ମାଆର ରେସିପି ଖାଇକି ବାର ବାର ମନେ ପକାଉଛି। ଗାଁରେ ଥିଲାବେଳେ ବୁଢ଼ୀ ମାଆର ହାତର ଗୋଟେ ରେସିପି ଖାଇକି ସେ ବାର ବାର ମନେ ପକାଉଛି। ତାର ସେଇଟା ହେଉଛି ଡିମାଣ୍ଡ ଗୋଟେ ଅଛି, ଆଉ ମାମା, ସେଇଟା କରିକି ଦିଅ, ସେଇଟା କରିକି ଦିଅ, ସେଇଟା କରିକି ଦିଅ। ମୁଁ ଆଜି ପର୍ଯ୍ୟନ୍ତ କରିକି ଦେଇନି, କିନ୍ତୁ ଆଜି କରିକି ଫାଇନାଲି ତାକୁ ଦେବି। ଦେଖିବା, ମୁଁ ତାଙ୍କର ଯେମିତି ଟେଷ୍ଟ ଆଉ ତାଙ୍କ ହାତର ରେସିପି ମୁଁ ବନେଇବା ପାଇଁକି ଟ୍ରାଏ କରିବି। ଆଉ କେମିତି କ'ଣ ହେଉଛି, ଆପଣମାନଙ୍କୁ ସେଇ ରେସିପିଟା ସେୟାର କରିବିନି ଆପଣମାନଙ୍କ ସହିତ। ଉପରଓଳି କିଛି ଖାସ୍ ହେବ, ସେଇ ଜିନିଷ ସେୟାର କରିବି, କିନ୍ତୁ ଆକୁ ସେଇ ଜିନିଷଟା କରିକି ହିଁ ଦେବି। ତା ବୁଢ଼ୀ ମା ହାତର ରେସିପି ମାନେ ଖାଇକି ଚିପ୍ସ ତାକୁ ବହୁତ ବଢ଼ିଆ ଲାଗିଛି। ତେଣୁ ବାର ବାର ସେ ବହୁତ ଦିନ ହେଲା କହିଲାଣି, ମୁଁ ସେତେ ମାନେ ଧ୍ୟାନ ଦେଇନଥିଲି। ଆଜି ତାକୁ ଫାଇନାଲି କରିକି ଦେବି। ଠିକ୍ ଅଛି, ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ଭିଡ଼ିଓ। ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି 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 ସବସ୍କ୍ରାଇବ୍ କରିଦିଅନ୍ତୁ।
ସବସ୍କ୍ରାଇବ୍
ଆଉ ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିବା। ତା ପାଇଁ କରିକି ଦେବି। ଆଉ କ'ଣ କେମିତି ବନଉଛି ଆଉ ସମ୍ପୂର୍ଣ୍ଣ ତ ଦେଖେଇ ପାରିବିନି, କିନ୍ତୁ ଖାଇଲା ବେଳେ ଆଣିକି କ'ଣ କେମିତି ହେଇଛି ତାକୁ ପଚାରିବା। ଆଉ ଦେଖନ୍ତୁ, ଯେଉଁ ମାତ୍ରେ ମାନେ ହଁ ମୁଁ ଭରିଦେଲି କରିକି, ହଁ ତୋତେ ଦେବି, ଆଉ ସାଙ୍ଗେ ସାଙ୍ଗେ ଆମ ବଡ଼ ପରିବା କଟାଳି ଧରିକି ଆସିକି ବଡ଼ି ମାନେ ବସି ପଡ଼ିଲା ଆଳୁ ଦୁଇଟା। ଆଉ ଏଇ ଆଳୁର ତ ହିଁ ରେସିପି ବନିବ। ତା ମା, ସାନ ମା ହାତରୁ ଖାଇଛି, ମାନେ ବହୁତ ତାକୁ ଖୁସି ଲାଗିଛି। ମାର ପ୍ରଶଂସା ପ୍ରବଳ ନା କି? ସେ କେମିତି କ'ଣ କରିଥିଲେ କହିଲୁ?
ଆଳୁକୁ ପୁରା ସରୁ ଛୋଟ ଛୋଟ କରିକି କାଟିଲେ, ପିଆଜ ଆଉ ବେସନ ଗୋଳା ଗୋଳି ତେଲରେ ଛଣା।
ଏ ମନ ପୁରା ଭରି ଯାଇଛି। ଆଉ ଟିକେ ଅଛି, ତୁ କାଟି ଜାଣିବୁନି, ଦେ ମୁଁ କାଟିବି। ଫାଇନାଲି ଦେଖନ୍ତୁ, ଆପଣମାନଙ୍କୁ ତିଆରି କଲାବେଳେ ଦେଖେଇନି। ଫାଇନାଲି ତାର ଯେଉଁଟା ଥିଲା ସେ ଖାଇକି ବର୍ତ୍ତମାନ ଦଉ।
ଏଇଟା ନୁହଁ।
ଆଁ?
ଏଇଟା ନୁହଁ।
ଆଉ କେମିତି?
ଆହୁରି ପୁରା ଛୋଟ ଛୋଟ ହବ।
ଦେଖୁଛନ୍ତି, ଏଇଟା କ'ଣ କିଛି ନାହିଁ, ସିମ୍ପଲ୍ ସା ରେସିପି, ବେସନ।
ଟେଷ୍ଟ ଭଲ ଅଛି।
ଟେଷ୍ଟ ଭଲ ଅଛି, ଆଉ ମା ଭଳିଆ କିନ୍ତୁ ହେଲାନି ଆଉ।
ନା।
ଏଁ, ଆପଣ ତା ମୁହଁରେ ଶୁଣନ୍ତୁ, କ'ଣ କହ, ଫାଇନାଲି କ'ଣ ହେଲା?
ମା ଭଳିଆ ହେଲାନି।
ମା ଭଳିଆ ହେଲାନି। ଆଉ ଏଇଥର ଟେଷ୍ଟ?
ଟେଷ୍ଟ ଭଲ ଅଛି।
ଟେଷ୍ଟ ଭଲ ଅଛି, କିନ୍ତୁ ମା ଭଳିଆ ହେଇପାରିଲାନି। ଆଉ କ'ଣ କରିବା, ଆମେ କ'ଣ ମା ଭଳିଆ ହେଇପାରିବୁ? ଆମେ ମା ଭଳିଆ। ଏଇଟା ସିମ୍ପଲ୍ ସା ମାନେ କରି ପାଉଡ଼ର ଟିକେ ପଡ଼ିଛି, ଆଉ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ବେସନ, କର୍ଣ୍ଣଫ୍ଲୋର୍, ଏଇଟା ମିଶିକି ତାର ଚିପ୍ସ ଭଳିଆ ଟାଇପ୍ର ହେଇଛି। ଆଉ ଏଇଟା ତାକୁ ଟେଷ୍ଟ ଅଛି, କିନ୍ତୁ ମା ଭଳିଆ ହେଇପାରିଲାନି। ହଉ, ମୋ ମନଟା ଦୁଖିଲା ହେଇଗଲା। ମୁଁ ଏତେ କଷ୍ଟ କରିକି କଲି, କିନ୍ତୁ ତୋ ମାଙ୍କ ଭଳିଆ ବନେଇ ପାରିଲିନି। ହଉ ହଉ, ଠିକ୍ ଅଛି, ଅଧୁରା ରହିଗଲା ତୋର ସ୍ୱପ୍ନ। ଆଉ ତ ଯେତେ କହୁଛି କାନ୍ଥକୁ ଲଗେଇବନି, ସମସ୍ତେ ଲଗାଉଛ। ଏ କାନ୍ଥଟାକୁ ଲଗେଇ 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 ହେଠୁ ହେଠୁ ଏତକ ଛାଡ଼ିଗଲାଣି। ହେଲା, ଏ କାନ୍ଥଟା ହେଠୁ ଲଗେଇ ଲଗେଇ ହେଠୁ ହେତକ ଛାଡ଼ିଗଲାଣି। ଆଉ ବର୍ତ୍ତମାନ ପରୀକ୍ଷା ସମୟ ପୁଅ, ପରୀକ୍ଷାରେ ଆଉ ଗଡ଼ବଡ଼ ହେଲେ ଫ୍ୟୁଚର ପୁରା ବର୍ବାଦି, ବୁଝିଲ? ତମେ ଜଗୁଛ କି ମୋବାଇଲ ଦେଖୁଛ?
ସବୁ ଟିକେ ପାଉଛି ଆଉ ଜଗୁଛି, ମୋବାଇଲ ଦେଖୁଛି ଆଉ।
ହଁ, ତମକୁ ଜଗୁଆଳ କରିକି ଯୋଉ ଭରସାରେ ଛାଡ଼ିଛି, ହେଲା କ'ଣ କାମକୁ ନୁହଁ ବୋଧେ କି କାମକୁ। ଆମର ଲଞ୍ଚ ପରେ ଆପଣମାନଙ୍କ ସହିତ ଆଉ ଦେଖା ହେଇନଥିଲା, କାହିଁକି ନା ଏବେ ବିଜି ବିଜି ଭିତରେ ଚାଲିଛି। ସେଇଥିପାଇଁ କୁଆଡ଼େ କ'ଣ କେମିତି ଭିଡ଼ିଓ ହେଉଛି, ଆପଣମାନେ ନିଶ୍ଚୟ ମତାମତ ଦିଅନ୍ତୁ। ଆଉ ଏମିତି ହେଉଛି କଥା। ଆଉ ବର୍ତ୍ତମାନ ପରୀକ୍ଷା ସମୟ, ଏଇ ମାସଠୁ ସବୁ ଷ୍ଟାର୍ଟିଂ ହେବ, ସବୁ ପରୀକ୍ଷା, ନବମ ପରୀକ୍ଷା, ତାପରେ ମେଟ୍ରିକ ପରୀକ୍ଷା କେବେଠୁ?
ନବମ ସରିଲାଣି।
ତାପରେ 10th।
ଦଶମ, ମେଟ୍ରିକ।
10 ତାରିଖରୁ ପୁଣି ମେଟ୍ରିକ ପରୀକ୍ଷା। ଏମିତି ଏମିତି ସବୁ ଚାଲିବ। ପରୀକ୍ଷା ସିଜିନ୍ ବର୍ତ୍ତମାନ ଆସିଗଲା, ପିଲାଙ୍କ ମୁଣ୍ଡରେ ପ୍ରବଳ ବୋଝ। ହଉ, ଠିକ୍ ଅଛି, ତମେ ଜଗିଥାଅ, ମୁଁ ଯାଉଛି ରୋଷେଇ ବନେଇବି। ରାତି ହେଇଗଲା, ରାତିରେ ଖାଇବ ସେମିତି ଶୋଇପଡ଼ୁନ ପାଣି ପିଇକି, ହବନି? ଚଳିବନି?
ହବ।
ହଁ, ପାଣିରେ ତ ବହୁତ ଭିଟାମିନ୍, ବୁଝିଲ? ସକାଳେ ବି ମୁଁ ଅଫଣ୍ଡେଡ଼ ହେଇଛି, ହେଲା ତା ମାର ରେସିପି ମୁଁ ବନେଇ ପାରିଲିନି।
ଇଏ ଆମ ଖୁଡ଼ିଙ୍କ ରେସିପି ଆଳୁ ଚିପ୍ସ ଖାଇଦେଲା, ମୋତେ କହିଲା ଆଳୁ ଚିପ୍ସ, ଏଇ ଆଳୁ ଚିପ୍ସ ମୁଁ ବନେଇ ପାରିଲି ନା, ମା ଭଳିଆ ହେଲାନି, ବୁଝିଲ କି? ଆଉ ଠିକ୍ ଅଛି, ତମେ ବସିଥାଅ, ମୁଁ ଯାଉଛି ରାତି ପାଇଁ ରୋଷେଇ ବନେଇବି। ସେପଟୁ ଆସିକି ବହୁତ ସାରା କାମ କରିସାରିଲିଣି। ଆଉ ଏଇଠି ଆଜି ମାର୍କେଟ ଷ୍ଟାଇଲ ଦୋସା ବନେଇବା, ଦେଖିବା କ'ଣ କେମିତି ହଉଛି। ବନିପାରିବ? ବନିପାରିବ କି ବନିପାରିବନି?
ଚେଷ୍ଟା କର।
ଚେଷ୍ଟା ଜାରି ରଖିବା, କିନ୍ତୁ ବନୁ ନ ବନୁ ଚେଷ୍ଟା ଜାରି ରଖିବା। ଆଉ ତା ପାଇଁ ଦୋସା ପାଇଁକା ଏଇଠି ତ ଷ୍ଟଫିଂ ଯାହା ରେଡ଼ି କରିବି, ତା ପୂର୍ବରୁ ମୁଁ ଚଟଣି କରିସାରିଛି, ସାମ୍ବର କରିସାରିଛି। ଏଇ ଷ୍ଟଫିଂ ପାଇଁ ଦେଖନ୍ତୁ, ବିଟରୁଟ୍ ନେଇଛି, ଗ୍ରୀନ୍ ମଟର ନେଇଛି, ଧନିଆ ପତ୍ର ନେଇଛି, ପିଆଜ ବହୁତ ସାରା କଟା ନେଇଛି, ଆଉ ଏଇଠି ଅଦା କୋରା ନେଇଛି, ବନ୍ଧାକୋବି ଟିକେ ନେଇଛି, ଏଇଠି ଆଳୁ ତିନିଟା ସିଝେଇକି ରଖିଦେଇଛି। ଏଇଠି ତା ପାଇଁ ଗୁଣ୍ଡ ମସଲାରେ କରି ପାଉଡ଼ର ନେଇଛି, ଚିଲି ପାଉଡ଼ର, ଗରମ ମସଲା, ହଳଦୀ ପାଉଡ଼ର, ଏତିକି ମୁଁ ଆଡ଼୍ କରିଛି। ଆଉ ଏଇଠି ଦେଖନ୍ତୁ, ଦୋସା ପାଇଁ ତାର ବ୍ୟାଟର ଅଲରେଡ଼ି ମୁଁ ଏଠି 2 କପ୍ ଚାଉଳ, 1 କପ୍ ବିରି। ଆପଣ ଚାହିଁଲେ ଆଉ ଏଇ ବ୍ୟାଟର ପାଇଁକା ଚୁଡ଼ା ଆଡ଼୍ କରିପାରିବେ ଆଉ ବୁଟ ଡାଲି ଆଡ଼୍ କରିପାରିବେ। ମୁଁ କିନ୍ତୁ ଏତିକି କରିନି, ବିରି ଚାଉଳରେ ମୁଁ କରିଛି। 2 କପ୍ ଚାଉଳ ନେଇଛି, 1 କପ୍ ବିରି ନେଇଛି, ତାକୁ ନେଇକି ତାର ବ୍ୟାଟର ପ୍ରସ୍ତୁତ କରିଛି। ଚାଲନ୍ତୁ ଆଗ ଷ୍ଟଫିଂ ରେଡ଼ି କରିବା। ଦେଖନ୍ତୁ, ଆଳୁଟାକୁ ଟିକେ ମ୍ୟାସ୍ କରିଦେଲି, ମାନେ ବେଶୀ ଫାଇନ୍ ପେଷ୍ଟ କରିବେନି, ତାକୁ ମ୍ୟାସ୍ କରିଦେଇଛି। ବର୍ତ୍ତମାନ ଏଇଠି 3 ସ୍ପୁନ୍ ତେଲ ଆଡ଼୍ କରିଦେଇଛି, ରିଫାଇନ୍ ତେଲ। ଏଠି ଗୋଟା ସୋରିଷ ଆଡ଼୍ କରିଦେଲି। ପ୍ରଥମେ ଆଗ ବନ୍ଧାକୋବିଟାକୁ ଆଡ଼୍ କରିଦେଉଛି। ଦେଖନ୍ତୁ, କୋବି ଆମର ଟିକେ ସଫ୍ଟ ହେଇଗଲାଣି। ଏଇଠି ଅଦା କୋରା ରଖିଥିଲି ଯାହା ପକେଇଦେଲି। ବର୍ତ୍ତମାନ ଏଇ ସମୟରେ ମୁଁ ଶୁଖା ମସଲା ଯାହା ଥିଲା ମୁଁ ଆଡ଼୍ କରିଦେଲି। କରି ପାଉଡ଼ର ଆଉ ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ଗରମ ମସଲା, ଏତିକି ଆଡ଼୍ କରିଦେଲି। କାହିଁକି ନା ମସଲା ଗନ୍ଧର କଞ୍ଚା ସ୍ମେଲ୍, ମାନେ ଶୁଖା ମସଲା ଯେଉଁ ତାର ମସଲା ସ୍ମେଲ୍ଟା ଯିବା ଦରକାର। ତାକୁ ବର୍ତ୍ତମାନ ସିମ୍ରେ ତାକୁ ଫ୍ରାଏ କରିବେ। ବର୍ତ୍ତମାନ ତାକୁ ଟିକିଏ ଭାଜିକି ଆମେ ଟିକିଏ ଆଉ ଟିକିଏ, ମାନେ ତାର ଗନ୍ଧ ଗଲା ପର୍ଯ୍ୟନ୍ତ ଟିକିଏ ଆଉ ଭାଜିବା। ଦେଖନ୍ତୁ, ଆମର ଭଲ ଭାବରେ ଭାଜି ହେଇଗଲାଣି। ମୁଁ ବର୍ତ୍ତମାନ ପିଆଜ ଆଉ ଏଠି ଗ୍ରୀନ୍ ମଟରକୁ ଆଡ଼୍ କରିଦେଉଛି। ପିଆଜ, ଗ୍ରୀନ୍ ମଟର ଆମର ଆଡ଼୍ ହେଇଗଲା। ଏଠି ଟେଷ୍ଟ ଅନୁସାରେ ମୁଁ ବର୍ତ୍ତମାନ ଆଳୁ ଆଉ ବନ୍ଧାକୋବି, ପିଆଜ, ଗ୍ରୀନ୍ ମଟରକୁ ମାନେ ଦେଖି ଚାହିଁକି ମୁଁ ଲୁଣ ଆଡ଼୍ କରିଦେଲି। ବର୍ତ୍ତମାନ ତାକୁ ଭଲ ଭାବରେ ବର୍ତ୍ତମାନ ଭାଜିବା। ଦେଖନ୍ତୁ, ପିଆଜ ଆମର ଟିକେ ଭାଜି ହେଇଗଲା। ଏଇଠି ବର୍ତ୍ତମାନ ମୁଁ ଯେଉଁ ଆଳୁ ଚକଟିକି ରଖିଥିଲି ତାକୁ ଆଡ଼୍ କରିଦେଲି। ତାପରେ ବହୁତ ସାରା ଯେଉଁ ଧନିଆ ପତ୍ର ରଖିଥିଲେ ତାକୁ ବି ଆଡ଼୍ କରିଦେଇକି ଭଲ ଭାବରେ ପୁଣି ଆ ସହିତ ମିଶେଇବା। ତାହେଲେ ଭଜା ଚାଲିଛି ସେପଟେ ଆମର ଯାହା ରେସିପି ବନିବ ଏମିତି କାନ୍ଥକୁ ଆଉଛି ପୁରା।
ଏଟା କଣ ଗୋଟେ ଚଟାପଟ ଚଟାପଟ ଖାଦ୍ୟ ତିଆରି ଚାଲିଛି ତ।
ଚଟାପଟ ହବ କଣ ମ, ଡେରି ଡେରି କରିକି ତ କରିବୁ ଆଉ କଣ। ଆମର ଏମିତି ଯାହା ଗୋଟେ ରେସିପି ବନିବ କାନ୍ଥରେ ଆଉଛି କି ଭଲ ଭାବରେ ନିରୀକ୍ଷଣ କରିବେ କଣ କେମିତି ଚାଲିଛି।
ଆମେ ରାତିରେ ଗୋଟେ ଭଲ ଖାଇବା ତିଆରି ହଉଛି ଆଉ।
ହଁ।
ଚାଲୁ।
ଦେଖନ୍ତୁ, ଫାଇନାଲି ଆମର ବିଟରୁଟକୁ ଆଡ଼୍ କରିଦେବା। କାହିଁକି ନା ବିଟରୁଟ୍ ଯଦି ଆପଣଙ୍କୁ ମାନେ ଟିକେ ପିଙ୍କ ପିଙ୍କ କଲର୍ ଦରକାର, ପ୍ରଥମରୁ ଆଡ଼୍ କରିପାରିବେ। କାହିଁକି ନା ଇଏ ପିଙ୍କ ପିଙ୍କ ହେଇଗଲେ ମୋତେ ଟିକେ ଭଲ ଲାଗେନି। ମୋତେ ଏମିତି କାଁ ଭାଁ ଟିକେ ପିଙ୍କ ହେଲେ ମୋତେ ଭଲ ଲାଗେ। ତେଣୁ ମୁଁ ସେଇଥିପାଇଁ ତାକୁ ଭାଜିକି ଅଲରେଡ଼ି ଲାଷ୍ଟକୁ ହିଁ ରଖିଛି। ତାକୁ ଏମିତି ଆସ୍ତେ ଆସ୍ତେ ଏମିତି ଗୋଳେଇକି ତାକୁ ଛାଡ଼ିଦେଲେ ସିଏ ଆମର ଯେଉଁ ଯାହା ସହିତ ଆଳୁ ସହିତ ଲାଗିବ, ସେଇଠୁ ହିଁ ପିଙ୍କ ପିଙ୍କ କଲର୍ ବାହାରିବ। ମୋତେ ଟୋଟାଲଟା ପିଙ୍କ ହେବାକୁ ଭଲ ଲାଗେନି। ତେଣୁ ମୁଁ ଆପଣମାନେ ଚାହିଁଲେ ପ୍ରଥମରୁ ଆଡ଼୍ କରିପାରିବେ। ଆଉ ପ୍ରଥମରୁ ଭାଜି ଭାଜି ସେ ମାନେ ବେଶୀ ପିଙ୍କ ହେଇଯିବ ବୋଲି ମୁଁ ସେଇଥିପାଇଁ ପ୍ରଥମରୁ ଆଡ଼୍ କରିନି। ଏଇଠି ଆମର ମସଲା, ମାନେ ଦୋସାର ମସଲା ଷ୍ଟଫିଂ ଏଇଠି ରେଡ଼ି ହେଇଗଲା। ଚାଲନ୍ତୁ ଆରମ୍ଭ କରିବା ଦୋସାଟା। ଦେଖନ୍ତୁ, ଏଠି ତାୱା ବସେଇ ଦେଇଛି। ଏମିତି ଟିକେ ପାଣି ଛାଟି ନେବେ, ଏମିତି ଧଳା କପଡ଼ା ନେଇଯିବେ, ତାକୁ ଭଲ ଭାବରେ ଏମିତି ଆମର ପୋଛିଦେବା। ପୋଛି ଦେଇକି ଏଇ ବ୍ୟାଟର ଆମେ ଆପଣ ଯେତିକି ବଡ଼ ସାଇଜ୍ କରିବେ ସେଇ ଅନୁସାରେ ବ୍ୟାଟର ବୋଳ ନେବେ, କରିକି ଚାରିଆଡ଼େ ଏମିତି ସ୍ପ୍ରେଡ଼ କରିବା। ଦେଖନ୍ତୁ, ଆମର ଛାଡ଼ିକି ବର୍ତ୍ତମାନ ଇଏ ମାନେ ଖସିଲାଣି। ବର୍ତ୍ତମାନ ଆମେ ଏଇ ଭିତରେ ଏମିତି ଷ୍ଟଫିଂ ଦେଇଦେବା। ଆମର ତ ଲେଉଟେଇବାର ଆଉ କିଛି ନାହିଁ। ଆମେ ତାକୁ ଷ୍ଟଫିଂ ଦେଇ ଦେଇକି ମାନେ ତାର ଭାଙ୍ଗ ଫୋଲ୍ଡ ପକେଇଦେବା। ଯେତିକି ଆପଣ ଚାହିଁବେ ଆଉ ଦୋସାଟା ଚାହିଁବେ ଯେତେ ବଡ଼ ଆକାର ଆପଣ ମାନେ କରିପାରିବେ, ଯେତିକି ବଡ଼ ଆକାର କରିପାରିବେ। ମୁଁ ଛୋଟ ଛୋଟ, ମୋ ହାତ ଟିକେ ଥରୁଛି, ତେଣୁ ମୁଁ ଛୋଟ ଛୋଟ ବନେଇଛି। ଏଇଠି ଆମର ଗୋଟିଏ ବର୍ତ୍ତମାନ ରେଡ଼ି ହେଇଗଲା। ଆମେ ସେକେଣ୍ଡ ପାଖକୁ ଯିବା।
ପୁଣି ସେମିତି ଆମେ ଟିକେ ପାଣି ଛାଡ଼ିଦେବା। ସେମିତି ତେଲ କିଛି ଆବଶ୍ୟକ ନାହିଁ। ଏମିତି ଏ କପଡ଼ାକୁ ଏମିତି ଘଷିଦେବା। ଆପଣ ଯେତେ ମାନେ ବିରାଟ ବଡ଼ କରିପାରିବେ ଦୋସା, ସେଇ ଅନୁସାରେ ଆପଣ ବ୍ୟାଟର ନେବେ। ମୁଁ ଏଠି 2 2 ଚାମଚ ବ୍ୟାଟର ନେଇକି ତାକୁ ସ୍ପ୍ରେଡ୍ କରୁଛି। ଦେଖନ୍ତୁ, ସେକେଣ୍ଡଟି ଆମର ବି ହେଇଗଲା। ବର୍ତ୍ତମାନ ମୁଁ ପୁଣି ଷ୍ଟଫିଂ ଦେଇଦେଉଛି। ଷ୍ଟଫିଂ ଦେଇ ଦେଇକି ତାପରେ ଆମେ ଫୋଲ୍ଡ କରିନେବା ତାକୁ। ମାନେ ଏମିତି ଗୋଟେ ପଟ ସାଇଡ଼୍ ମୁଁ ଏମିତି କରିଦେଉଛି। ଦୁଇ ପଟ ସାଇଡ଼୍ କରିବାକୁ ଟିକେ ମୋର ଛୋଟ ଛୋଟ ସାଇଜ୍ର ହେଉଛି, ତେଣୁ ମୁଁ ଗୋଟେ ପଟ ସାଇଡ଼୍ ଏମିତି ଫୋଲ୍ଡ କରୁଛି। ଦେଖନ୍ତୁ, ମୋର ଏଇଠି ରେଡ଼ି ହେଇଗଲା। ମୁଁ ବର୍ତ୍ତମାନ ମୁଁ ଟିକେ ଚାଲିଛି କି କ'ଣ? ହଁ, ଚାଲୁ। ଆଉ ମୁଁ ଆଜି ମାନେ ଏଇଠି ଦେଖନ୍ତୁ, ଆମର ସମ୍ବର ଏଇଠି ରେଡ଼ି ହେଇଯାଇଛି। ଆଉ ଏଇଠି ମୁଁ ଆଜି ରେଡ଼୍ ଚଟଣି କରିଛି, ହ୍ୱାଇଟ୍ ଚଟଣି କରିନି। ଆଉ ଏଥିରେ ବାଦାମ, ନଡ଼ିଆ, ବୁଟ ଡାଲି, ଟମାଟୋ ଏତିକି ହିଁ ପକେଇ, ଦହି ଆଡ଼୍ କରିନି, ଟମାଟୋ ଆଡ଼୍ କରିଛି। ଏତିକି ଆଡ଼୍ କରିକି ଆଜି ରେଡ଼୍ ଚଟଣି। କେଉଁଟା କ'ଣ ଭଲ ହେଇଛି କୁହ, ଫିଡ଼ବ୍ୟାକ୍ ଦିଅ। ଆଉ ମୁଁ ଦୋକାନ ଷ୍ଟାଇଲର ପ୍ରୟାସ କରିଛି, ଆଉ କେମିତି କ'ଣ ହେଇଛି ଆପଣମାନେ ସେଇଟା ହିଁ ଜଜ୍ କରନ୍ତୁ, ନୁହଁ? ଆଉ ତମେ ଯାହା ଯେମିତି ଖାଇକି ଟେଷ୍ଟ କେମିତି ହେଇଛି କୁହ। ସାମ୍ବର କେମିତି ହେଇଛି, ଚଟଣି କେମିତି ହେଇଛି, ସବୁର ଟିକେ ଟିକେ ଜଜମେଣ୍ଟ ଦିଅ।
ସମ୍ବର ବହୁତ ବଢ଼ିଆ ହେଇଛି।
ପୋଡୁଛି କି?
ନାଇଁ, ପୋଡୁନି।
ସୋ ସୋ ହଉଛ ଯେ କି ତମର ଏଇଟା ଗୋଟେ ଷ୍ଟାଇଲ?
ଦୋସା ବି ବହୁତ ବଢ଼ିଆ ହେଇଛି, କଲର ଦେଖନ୍ତୁ ବଢ଼ିଆ ହେଇଛି।
ମୁଁ ଆଗୁଆ ପକେଇଲିନି, ବିଟ୍ ରୁଟ୍ଟା ଆଗ ପକେଇଲିନି, କାହିଁକି ନା ଆଗ ମାନେ ପୁରା କଲର୍ ହେଇଯାଇଥାନ୍ତା, ତେଣୁ ମୁଁ ଆଗୁଆ ପକେଇଲିନି। ହଉ, ଖାଇବା ଏନ୍ଜୟ କର, ଏନ୍ଜୟ କର। ଦୋସା, ସମ୍ବର, ଚଟନି।
ଚଟଣି ବହୁତ ଟେଷ୍ଟି ଟେଷ୍ଟି ହେଇଛି।
ହଁ, ସବୁ ତ ଟେଷ୍ଟି ଆଉ। ହଁ, ଠିକ୍ ଅଛି, ତମେ ଖାଇବା ଏନ୍ଜୟ କର। ମୁଁ ସିଆଡ଼େ ଯାଉଛି ରୋଷେଇ ଘର ଟିକେ। ତମର ତ ଆଉ କିଛି ସବୁ ତ ଆଣିକି ଥୋଇ ଦେଇଛି, ଆଉ ତମର କିଛି ଦରକାର ନାହିଁ। ମୁଁ ସେପଟେ ଟିକେ ରୋଷେଇ ଘର ସାଇଡ଼ଟା ସମ୍ଭଳା କରିଦେଇକି ଆସେ। ଖାଇବା ଏନ୍ଜୟ କରୁଛନ୍ତି, ମୁଁ ଏପଟେ ରୋଷେଇ ଘର ସଫେଇ କାମ, କାହିଁକି ନା ଏଇଟା ମାଜାମୁଜି କରିଦିଏ। ଖାଇବା ତାଙ୍କ ପାଖରେ କାହିଁକି ବସିଥିବି, ସେ ତାଙ୍କର ତ ଖାଇବା ଏନ୍ଜୟ କରିବି, ସବୁ ଦେଇଦେଇଛି। ଆଉ ଏପଟେ ଦେଖନ୍ତୁ, ବାସନ ମାଜିଦେବା, ଗ୍ୟାସ୍ ପୋଛାପୋଛି କରିଦେବି, ତାପରେ ଆରାମସେ ବସିକି ତାର ଏନ୍ଜୟ କରିବି। ହେଲା, ଦୋସା କାଢ଼ି ଦେଇକି ନିଟ୍ ଆଣ୍ଡ କ୍ଲିନ୍ ମୁଁ ରାତିରେ ରାତିରେ ହିଁ କରିଦିଏ, ଖାଇସାରିଲା ପରେ କରେ। ଆଜି କାହିଁକିନା ସେ ଧୀରେ ସୁସ୍ଥେ ଖାଇବେ, ଗରମା ଗରମ ସବୁ ଜିନିଷ ଅଛି, ତେଣୁ ଧୀରେ ସୁସ୍ଥେ ସେ ଖାଇବେ, ସମୟ ଲାଗିବ। ତେଣୁ ମୁଁ ଅଯଥା କାହିଁକି ବସିଥିବି, ମୋତେ ଏମିତି ଟାଇମ୍ ୱେଷ୍ଟ କରିବାକୁ ଭଲ ଲାଗେନି। ତେଣୁ ମୁଁ ଏପଟ କାମ ସାରିଦେବି, ତାପରେ ଯାଇକି ଖାଇବି। ବାସନ ତ ମଜା ମାଜି ସାରିଲି, ବର୍ତ୍ତମାନ ଆକୁ ପୋଛିଦେବି ଭଲ ଭାବରେ, ଗ୍ୟାସ୍ ବି ପୋଛିଦେବି। ଗ୍ୟାସ୍ର ଚୁଲାଟା ଓନ୍ଲି ଅଛି ମାଜିବା ପାଇଁ, ତାକୁ ମାଜିକି ଭଲ ଭାବରେ ପୋଛି ଦେଇକି ତାପରେ ଯାଇକି ଖାଇବି। ସବୁ ବଢ଼ିଆ, ଭଲ ଲାଗୁଛି ମୋତେ, ଭଲ ଲାଗୁଛି। ତମକୁ ସବୁ କେମିତି ଲାଗିଲା?
ଭଲ ଲାଗିଲା ବା କହିଲୁ, ବଢ଼ିଆ।
ହଉ, ଠିକ୍ ଅଛି। ରାତିର ଡିନର ହେଲା ଭରି ଭୋଜନ। ଆଉ ଏମିତି ଏମିତିଆ ରେସିପି ହେଲେ ଆମର କବାଟ ଫାଙ୍କରେ, କାନ୍ଥ ସନ୍ଧିରେ, ହଁ, ଉଣ୍ଡା ଚାଲିବ। ଜବରଦସ୍ତ ରେସିପି ହେବା ଦରକାର। ହଉ, ଖାଇ ପିଇକି ତାପରେ ଯାହା ହେଉଛି ହଉ। ଏଇଠି ରାତିର ଡିନର ତ ଆମର ଭରି ଭୋଜନ ହେଇଗଲାଣି, ଆଉ ରୋଷେଇ ଘର କାମ ବି ଫିନିଶ୍। ଆଉ ଏତିକି ସାରି ଏତିକି ସାରା ବାସନ ଅଛି, ମୁଁ ଖାଇ ପିଇକି ଆରାମସେ ମାଜିବି। ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି, ରହୁଛି। Bye bye, thank you so much. Jay Jagannath, ଶୁଭରାତ୍ରି।